ଖୋଲୁଛି ହନି ଟ୍ରାପ୍ର ଗୁମର। ଅର୍ଚ୍ଚନାଙ୍କ ନାଗ ଫାଶରେ ପଡ଼ିଥିଲେ ବିଜେପି ନେତା କେଭି ସିଂଦେଓ। କନକ ନ୍ୟୁଜ୍ ହାତରେ ଲାଗିଲା 2020ରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍। କେଭିଙ୍କ ବିରୋଧରେ ଆଣିଥିଲେ ଯୌନ ଶୋଷଣ ଅଭିଯୋଗ। କେମିତି ବଡ଼ ବଡ଼ିଆଙ୍କୁ ନାଗ ଫାଶରେ ପକାଉଥିଲା ଅର୍ଚ୍ଚନା। ଅକ୍ଷୟ ପରିଜାଙ୍କ ଏତଲା କପିରୁ ମିଳିଲା ସୁରାଗ। ଏତଲାରେ ଲେଖାଯାଇଛି ବ୍ଲାକମେଲର ପୁରା କାହାଣୀ। ଯୁବତୀଙ୍କୁ ଲଗାଇ ଭିଡିଓ କରିବା ପରେ ରଚୁଥିଲା ହନି ଟ୍ରାପ୍ର ଷଡ଼ଯନ୍ତ୍ର। ପୁଣି ଥରେ ଭୟଙ୍କର ରୂପ ନେଲା ରୁଷ ୟୁକ୍ରେନ୍ ଯୁଦ୍ଧ। କ୍ରିମିଆ ବ୍ରିଜ୍ ଧ୍ୱଂସ ପରେ ପ୍ରତିଶୋଧ ପାଇଁ ରୁଷର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ୍ର ବିଭିନ୍ନ ସହରରେ 75ଟି ମିସାଇଲ୍ ମାଡ଼ ଅଭିଯୋଗ। ରାଜଧାନୀ କିଭ୍ରେ ଧ୍ୱଂସର ଲୀଳା। କନ୍ଧମାଳରେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଏବଂ ମୃତ ଶିଶୁ ଜନ୍ମ ଦେଇ ଆଖି ବୁଜିବା ଘଟଣା ବଢ଼ାଇଲା ଚିନ୍ତା। ସେକ୍ସ ଏଜୁକେସନ ନେଇ ଆରମ୍ଭ ହେଲା ବିତର୍କ। ସମାଜସେବୀ କହିଲେ, ଯୌନ ଶିକ୍ଷା ଏବଂ ସଚେତନତା ଛାତ୍ରଛାତ୍ରୀଙ୍କ ପାଇଁ ଅତି ଜରୁରୀ। ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ବିଜେଡିରେ ଛିଡୁନି ଅଙ୍କ କଷା। ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ନେବେ ସୁପ୍ରିମୋ। ସେପଟେ ଘର ଘର ବୁଲି ପ୍ରଚାର ଆରମ୍ଭ କଲେ ବିଜେପିର ସୂର୍ଯ୍ୟବଂଶୀ। ଆଜି ବି ପ୍ରାସଙ୍ଗିକତା ହରାଇ ନାହିଁ ପୋଷ୍ଟ ଅଫିସ। ସମୟ ସହ ତାଳ ଦେଇ ବଦଳୁଛି ସେବା। ବଛା ବଛା ଡାକଘରେ ଟଙ୍କା ଉଠାଣ ପାଇଁ ଲାଗିଛି ଏଟିଏମ୍। ସ୍ୱଳ୍ପ ସଞ୍ଚୟ ସ୍କିମ୍ରେ ଜମାକାରୀଙ୍କୁ ଦିଆଯାଉଛି ଭଲ ରିଟର୍ଣ୍ଣ।